ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜି ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କର ଆଜି ପାରିବାରିକ କ୍ଷେତ୍ରରେ ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜିର ଦିନଟି ବିଜନେସ୍ ଓ କ୍ୟାରିୟର ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜ ଉପରେ ଟିକିଏ ଜଗି ରଖି ଚଳନ୍ତୁ। ଆପଣ ନିଜର ବାଣୀକୁ ଟିକିଏ ନିୟନ୍ତ୍ରଣ କରିବେ, ଅର୍ଥାତ୍ କାହାକୁ ଏପରି କିଛି କଥା କହିଦେବେନି ଯେପରିକି ତାକୁ ବାଧିଯିବ, ଯାହାଫଳରେ ଆପଣଙ୍କ ଜୀବନରେ ଏକ ପ୍ରତିବନ୍ଧକ ବା ବାଧା ବା ସମସ୍ୟା ଉପୁଜିପାରେ। ଯଦି କହିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ସେ କ୍ଷେତ୍ରରେ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ। ମାତ୍ର ମନେ ରଖନ୍ତୁ, କେତେକ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କର ମନ ଯଦି ଅଶାନ୍ତ ରହୁଛି, ଆଜି ଆପଣ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କର ମନରେ ନାନା ପ୍ରକାରର ଦ୍ୱନ୍ଦ୍ୱ ଆସିପାରେ ଓ କାହାଙ୍କ ସହିତ ଆଜି ଆପଣଙ୍କର ମତଭେଦ ମଧ୍ୟ ହୋଇପାରେ। ଯଦି ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିବେ, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ହୋଇପାରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଅର୍ଥ ସମ୍ପର୍କିତ କିଛି ଚିନ୍ତା କରିପାରନ୍ତି, ଅର୍ଥାତ୍ କିପରି ଆର୍ଥିକ କ୍ଷେତ୍ରରେ ଆପଣ ସମୃଦ୍ଧ ହେବେ ସେ ସମ୍ବନ୍ଧୀୟ କଥା ଆଜି ଆପଣ ଭାବିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣ ଏତେ ଭଲ ନିଷ୍ପତ୍ତି ନେଇ ନପାରନ୍ତି। ଏହା କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ହୋଇପାରେ। ଯଦି କ୍ୟାରିୟରର କଥା କହିବା, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ଭଲ ରହୁଛି। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ ନିଜର କ୍ୟାରିୟରକୁ ନେଇ ନାନା ପ୍ରକାରର ଦୁଶ୍ଚିନ୍ତା ମଧ୍ୟ କରୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣ ଟିକିଏ ନିଜର ମନକୁ ନିଜର ପରିବାର ବର୍ଗଙ୍କ ସହିତ ସାମିଲ କରନ୍ତୁ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ, ଆପଣ ସବୁବେଳେ ଅର୍ଥର କଥା ଚିନ୍ତା କରୁଛନ୍ତି, ନିଜର ପରିବାର ବର୍ଗଙ୍କୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, କାରଣ ଆପଣ ଯାହା ବି ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପରିବାର ବର୍ଗ ପାଇଁ ହିଁ ସେସବୁ କରିବା ପାଇଁ ଚାହୁଁଛନ୍ତି ନା। ତେଣୁ ଆପଣ ନିଜର ପରିବାରକୁ ମଧ୍ୟ ଟିକିଏ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳିବେ, ଅର୍ଥାତ୍ ଆଜି ଆପଣ କାହାରି ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ ବା କାହାରିକୁ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ଭରସା ଯୋଗ୍ୟ ବା ବିଶ୍ୱାସ ଯୋଗ୍ୟ ବ୍ୟକ୍ତିମାନଙ୍କ ଉପରେ ହିଁ ବିଶ୍ୱାସ କରନ୍ତୁ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ।
ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କର କୌଣସି କଥା ତାଙ୍କୁ ଆଜି ବାଧି ଯାଇପାରେ, ଅର୍ଥାତ୍ ତାଙ୍କର ହୃଦୟକୁ ଆଘାତ ଦେଇପାରେ କୌଣସି କଥା ହେଉ କିମ୍ବା ପାର୍ଟନରଙ୍କର କୌଣସି ବ୍ୟବହାର ହେଉ। ତେଣୁ ଆପଣ ଟିକିଏ ନିଜର ମନକୁ ନିୟନ୍ତ୍ରିତ କରିବେ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ଭଲ ରହିବ। ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ସର୍ବଦା ତତ୍ପର ରହିପାରନ୍ତି। କେତେକ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କିଛି କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବା ନିମନ୍ତେ ଉପଯୁକ୍ତ ପ୍ଲାନିଂ ବା ଯୋଜନା କରୁଥିବାର ମଧ୍ୟ ଦେଖାଯାଉଛି। ବହୁତ ଭଲ କଥା। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆପଣ ଉପଯୁକ୍ତ ପ୍ଲାନିଂ ବା ଯୋଜନା କରି ଯଦି ସେ କ୍ଷେତ୍ରରେ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ପାଇଁ ଭବିଷ୍ୟତରେ ଏହା ସୁଫଳ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜି ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଭିତରୁ ଏକ ଖୁସି ବା ଫ୍ରେଶନେସ୍ ଫିଲ୍ କରିବେ। ଆପଣଙ୍କର ସବୁ କ୍ଷେତ୍ରରେ ଗ୍ରୋଥ୍ ଏବଂ ଉନ୍ନତି ହେବ। ଆପଣ ଆଜିର ଦିନରେ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଅଗ୍ରସର ହୋଇପାରନ୍ତି। ବହୁତ ଭଲ କଥା। ବିଜନେସ୍ ଓ କ୍ୟାରିୟରର କଥା ଯଦି ଦେଖିବା, ସେ କ୍ଷେତ୍ରରେ ଆପଣ ଆଜି ବହୁତ ଭଲ ଫଳ ଲାଭ କରିବେ ଏବଂ ବିଦ୍ୟାର୍ଥୀମାନେ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଉତ୍ତମ ଫଳ ମିଳିବ। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ ଏବଂ ଆପଣଙ୍କ ମନ ମଧ୍ୟରେ ବା ଆପଣଙ୍କ ଭିତରେ ଆପଣ ଆଜି ଏପରି ଏନର୍ଜି ଫିଲ୍ କରିବେ, ଯେପରି ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ଏବଂ ସମସ୍ତ କ୍ଷେତ୍ରରେ ଆଜି ଆପଣ ମୁକ୍ତ ବା ଫ୍ରି ଫିଲ୍ କରିପାରନ୍ତି। ବହୁତ ଭଲ କଥା। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ଯଦି କହିବା ଆପଣଙ୍କର ରିଲେସନସିପ୍ର କଥା, ତାହେଲେ ସାମାଜିକ ସମ୍ପର୍କ ତ ଆପଣଙ୍କର ଭଲ ରହିବ, ମାତ୍ର ଆପଣଙ୍କର ପାରିବାରିକ ସମ୍ପର୍କ ଆପଣଙ୍କ ହାତରେ ରହିବ। ଅର୍ଥାତ୍ ଆପଣ ସବୁବେଳେ ନିଜର କଥା କହୁଛନ୍ତି, ଅନ୍ୟମାନଙ୍କ ଉପରେ ନିୟନ୍ତ୍ରଣ କରିବା ପାଇଁ ହୁଏତ ଆଜି ଆପଣ ଚେଷ୍ଟା କରିପାରନ୍ତି, ଯାହାକି ଆପଣଙ୍କର ପାରିବାରିକ ଜୀବନରେ ଦୁଃଖ ଆଣିଦେଇପାରେ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଯାହା ବି କରୁଛନ୍ତି, ଯାହା ବି ଭାବୁଛନ୍ତି, ଅନ୍ୟମାନଙ୍କ କଥା ଭାବନ୍ତୁ, ସେମାନଙ୍କ ସ୍ତରକୁ ଯାଇ ଚିନ୍ତା କରନ୍ତୁ ଏବଂ ଅନ୍ୟମାନଙ୍କର ହୃଦୟର ବେଦନାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଏକ ୟଙ୍ଗ ଏନର୍ଜେଟିକ୍ ଫିଲ୍ କରିବେ। ସମସ୍ତ କାର୍ଯ୍ୟ କରିବା ପାଇଁ ଆଜି ଆପଣ ତତ୍ପର ରହିବେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହିବ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର ଆପଣଙ୍କ ପାଇଁ ଟିକିଏ ଗାଇଡେନ୍ସ ରହିବ, ଆଜିର ଦିନରେ ଯାହା କରିବେ ଟିକିଏ ଭାବିଚିନ୍ତି କରନ୍ତୁ, ଅର୍ଥାତ୍ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ରହିବ। କେତେକ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ସେହି କ୍ଷେତ୍ରରେ ଆହୁରି କିପରି ଆଗକୁ ବଢ଼ିବେ, କିପରି ସେ କ୍ଷେତ୍ରରେ ଆହୁରି ଗ୍ରୋଥ୍ ଆସିବ, ଆହୁରି ଷ୍ଟାବିଲିଟି ଆସିବ, ସେହି କଥା ଆପଣ ଚିନ୍ତା କରିପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆଜି ଆପଣ ବିଜନେସ୍ ଓ କ୍ୟାରିୟର ସମ୍ପର୍କରେ ବହୁତ ଭଲ କଥା ଭାବିପାରନ୍ତି। କିପରି ନିଜର ବିଜନେସ୍କୁ ଆଗକୁ ବଢ଼େଇବେ, ସେ କ୍ଷେତ୍ରରେ ଆହୁରି କିପରି ସଫଳ ହେବେ, ବା ଯେଉଁମାନେ କୌଣସି ବିଜନେସ୍ ଷ୍ଟାର୍ଟ କରିନାହାନ୍ତି କିପରି ଷ୍ଟାର୍ଟ କରିବେ, ସେହି କଥା ଭାବିପାରନ୍ତି ଏବଂ ତା'ର ପ୍ରପର୍ ଷ୍ଟ୍ରାଟେଜି ବା ପ୍ଲାନିଂ ମଧ୍ୟ କରିପାରନ୍ତି। ବହୁତ ଭଲ କଥା। ଯଦି କ୍ୟାରିୟରର କଥା କହିବା, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହୁଛି। ରିଲେସନସିପ୍ର କଥା କହିଲେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଅର୍ଥାତ୍ ଆଜି ଆପଣ ସମସ୍ତ କ୍ଷେତ୍ରରେ ବାଲାନ୍ସ କରି ଚଳିବା ପାଇଁ ଚେଷ୍ଟା କରିପାରନ୍ତି। ବହୁତ ଭଲ କଥା, କାରଣ ସମସ୍ତ କ୍ଷେତ୍ରରେ ବାଲାନ୍ସ କରି ଚଳିବା ଉଚିତ, ଯାହାଫଳରେ ଭବିଷ୍ୟତରେ ସମସ୍ୟା ଆସିବନି ଆପଣଙ୍କ ଲାଇଫରେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ମାତ୍ର ଆପଣ ସବୁ କ୍ଷେତ୍ରରେ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହୁଛି। ରିଲେସନସିପ୍ର କଥା କହିଲେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣ ନିଜର ସମ୍ପର୍କ ମଧ୍ୟରେ ଟିକିଏ ସନ୍ତୁଳନତା ରକ୍ଷା କରନ୍ତୁ। ଅର୍ଥାତ୍ ଯଦି ଆପଣ ପରିବାର ବର୍ଗଙ୍କୁ ଏତେ ସମୟ ଦେଉନାହାନ୍ତି ବା ନିଜର ପାର୍ଟନରଙ୍କୁ ଏତେ ସମୟ ଦେଉନାହାନ୍ତି, ତାହେଲେ ସେମାନଙ୍କୁ ବି ମଧ୍ୟ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜିର ଦିନରେ ଆପଣଙ୍କ ଲାଇଫରେ ଗ୍ରୋଥ୍ ଓ ଷ୍ଟାବିଲିଟି ଆସିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଆହୁରି ଭଲ ଫଳ ଲାଭ କରିବେ ଏବଂ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର ଯେଉଁ ବ୍ୟକ୍ତି ଭରସାର ଯୋଗ୍ୟ, ତାଙ୍କ ସହିତ ପାର୍ଟନରସିପ୍ରେ ବିଜନେସ୍ କରନ୍ତୁ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ରହିଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଭିତରୁ ଏକ ଫ୍ରେଶନେସ୍ ଫିଲ୍ କରିବେ। ଅର୍ଥାତ୍ ଆଜିର ଦିନରେ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ଯେଉଁ କ୍ଷେତ୍ରରେ ବି ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ଜୀବନ ଓ ସାମାଜିକ ଜୀବନରେ ଖୁସି ଆସିବ ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।